ଅତି ଖୁସିର ବିଷୟ କି ମୋର କ୍ୟାରିୟର, 23 ବର୍ଷ କ୍ୟାରିୟରରେ ବା ତା ପୂର୍ବରୁ ବି, ଯେବେଠୁ 1936ରୁ ସିନେମା ତିଆରି ଚାଲିଛି, ଆଜି ପ୍ରଥମ ଥର ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେୟାର କରିଥିଲେ ମିଟିଂକୁ। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅତ୍ୟନ୍ତ ମାତ୍ରାରେ ଖୁସିର କଥା। ଆଜି ବିଭିନ୍ନ ଦିଗରେ ନେଇକି ଆଲୋଚନା ହେଲା, ସମସ୍ତଙ୍କଠୁ ଶୁଣାଯାଉଛି, ସମସ୍ତେ ନିଜର ମତ ରଖୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ କେମିତି ଆଗକୁ ବଢ଼ିବ, କେମିତି ଉନ୍ନତି କରିବ, କେଉଁ କେଉଁ ଜିନିଷର ଅସୁବିଧା ରହିଛି, କେଉଁ କେଉଁ ଜିନିଷର କେଉଁ ଅସୁବିଧାର ସମ୍ମୁଖୀନ ବିଭିନ୍ନ ସେକ୍ଟର୍ସ ହେଉଛନ୍ତି ଓଡ଼ିଆ ସିନେମାକୁ ରିଲେଟେଡ୍, ସେ ବିଷୟରେ ଆଲୋଚନା ହେଇଛି। ମୋର ଦୃଢ଼ ବିଶ୍ୱାସ ଏବଂ ଆଶା ରଖୁଛି କି ଏଇ ନୂଆ ସରକାର ନିଶ୍ଚିତ ଭାବରେ କିଛି ବଡ଼ ପଦକ୍ଷେପ ନେବେ, ସବୁ ସମସ୍ୟା ଗୁଡ଼ିକ ଦୂର ହେବ। ଓଡ଼ିଆ ସିନେମା ଭଲ ସମୟ ଆସିଛି, ଆଗକୁ ଆହୁରି ଭଲ ସମୟ ଆସିବ।
ସିନେମା ସିନା ଆସିଲେ, ଇଣ୍ଡଷ୍ଟ୍ରି ଆଉ ହଲ୍ ମାନଙ୍କର ସୁରକ୍ଷା ମାନେ ଇଏ କରିବା ଦରକାର।
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ଏକାଠି ନେଇକି ପଲିସିଟି ଆସୁ ଏବଂ ପ୍ରପର ଏକ୍ଜିକ୍ୟୁସନ୍ ତାର ହଉ। କୌଣସି ଗୋଟିଏ ସେକ୍ଟରକୁ କେବଳ ପ୍ରାଧାନ୍ୟତା ଦେଇକି ଅନ୍ୟ ଜଣକୁ ଅସୁବିଧାରେ ପକାଇବାର ଉଦ୍ଦେଶ୍ୟ କାହାରି ନାହିଁ। ତ ସେଥିରେ ପ୍ରଯୋଜକ ପ୍ରଫିଟେବଲ୍ ହୁଅନ୍ତୁ, ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, ଥିଏଟର ଓନର୍ସ ବି ହୁଅନ୍ତୁ ଏବଂ ଯେଉଁମାନେ ଜଡ଼ିତ, ଯେଉଁମାନେ କାମ କରୁଛନ୍ତି। ଗୋଟେ ସିନେମା ବନିଲେ ବହୁତ ପରିବାର ବଞ୍ଚେ ଆଜ୍ଞା। ତ ସେ ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି କଳାକାର, ସମସ୍ତଙ୍କର ପରିବାର ଭଲରେ ବଞ୍ଚିଥାନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ ୟା ଦ୍ୱାରା।
ସାର୍, ଭାଇ, ଆପାର୍ଟ ଫ୍ରମ୍ ଅଲ୍ this, ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଅଛନ୍ତି, ଚଳଚ୍ଚିତ୍ରକୁ ମୁଖ୍ୟମନ୍ତ୍ରୀ ଏତେ ପ୍ରଶଂସା କରନ୍ତି ଯେ ଆପଣ ଚଳଚ୍ଚିତ୍ର ଗୁଡ଼ିକୁ ନେଇକି ମୁଖ୍ୟମନ୍ତ୍ରୀ କିଛି ଆଲୋଚନା କଲେଣି କି କିଛି କଥା ହୁଅନ୍ତି?
ବେଳେବେଳେ କଥାବାର୍ତ୍ତା ହେଇଛୁ ରାଜ୍ୟର ଉନ୍ନତି ବିଷୟରେ ବି ଏବଂ କେବେ କେବେ ସିନେମା ବିଷୟରେ ବି କଥାବାର୍ତ୍ତା ହେଇଛୁ, କାରଣ ସିଏ ବହୁତ ଇଣ୍ଟରେଷ୍ଟେଡ୍ କି ଓଡ଼ିଆ ସିନେମା ବା ଓଡ଼ିଆ ଶିଳ୍ପ, ସିନେମା ଶିଳ୍ପ ଯାହାଟା ବି ଅସୁବିଧା ସାମ୍ନା କରୁଛୁ ଆମମାନେ, ସେଟା କେମିତି ସୁଧୁରୁ, ତାକୁ କେମିତି ଠିକ୍ କରାଯାଉ, ବାଗେଇକି ଆଗକୁ ଭଲ ଭଲ ପଲିସିଜ୍ ଆସିକି ଏକ୍ଜିକ୍ୟୁସନ୍ ହଉ ଏବଂ ସମସ୍ତେ ବେନିଫିଟେଡ୍ ହୁଅନ୍ତୁ ଏବଂ ଓଡ଼ିଆ ସିନେମା ସାରା ଭାରତରେ କାହିଁ, ସାରା ପୃଥିବୀରେ ଗ୍ଲୋବାଲି ଗୋଟେ ନିଜର ପରିଚୟ ସୃଷ୍ଟି କରୁ।
ସାର୍, ପୂର୍ବ ସରକାର ଯେପରି ଭାବରେ ସିନେମାକୁ ପ୍ରାଧାନ୍ୟ ଦେଉଥିଲା, ନୂତନ ସରକାର ଆସିଲା ପରେ କିଛି ଚେଞ୍ଜେସ୍ ଦେଖିଲେଣି?
ମୁଁ ତ କହିଲି କି ମାନେ ମୋର 23 ବର୍ଷ କ୍ୟାରିୟରରେ ବା ସିନେମା ଯେବେଠୁ ତିଆରି ହେବା ଆରମ୍ଭ ହୋଇଯାଇଛି 1936ରୁ ଆଜି ପର୍ଯ୍ୟନ୍ତ, ମାନେ ଆଉ 10 ବର୍ଷ ଗଲେ 100 ଇୟର ପୁରିବ ଆମ ରାଜ୍ୟ ଗଠନର ଏବଂ ସିନେମାକୁ 100 ବର୍ଷ ପୁରିବ। ପ୍ରଥମ ଥର, ସର୍ବପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଚେୟାର କରିଛନ୍ତି ଏଭଳି ଗୋଟେ ମିଟିଂ। ତ ସେତିକିରୁ ଆପଣ ଯାହା ବୁଝିପାରିବେ, ସେ ହିଁ ହେଉଛି ମୋର ଜବାବ।